ଜାତୀୟ ଟିଭି ଶୋରେ ଚମକିଲେ ମାଲକାନଗିରି ଆଦିବାସୀ ପିଲା। ସୋନି ଟିଭିର ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ବିଚାରପତି, ଚୟନକର୍ତ୍ତା ଏବଂ ଦର୍ଶକଙ୍କର ମନ ଜିତିଲେ। ମାଓ ଅଧ୍ୟୁଷିତ ମାଲକାନଗିରିରୁ ସୁଦୂର ମୁମ୍ବାଇ ମହାନଗରୀ ଏହି ଯାତ୍ରା ଦେଇଛି ତାଙ୍କୁ ସଫଳତା। ମାଲକାନଗିରି ଜିଲ୍ଲାର 13 ଜଣ ଗରିବ ଅନାଥ ପିଲା ଏଥିରେ ଭାଗ ନେଇଥିଲେ। ରିଆଲିଟି ଶୋରେ ଦୁଃସାହସିକ ପ୍ରତିଭା ଦେଖାଇ ସମସ୍ତଙ୍କ ମନ ମୋହିଛନ୍ତି। ଶୋରେ ଏହି ଟିମ୍ ପ୍ରଥମ ରାଉଣ୍ଡରେ ନିଜର ପ୍ରତିଭା ଦେଖାଇ ଦ୍ୱିତୀୟ ରାଉଣ୍ଡ ପାଇଁ ଚୟନ ହୋଇଛନ୍ତି। ଏଭଳି ପ୍ରତିଭାଙ୍କୁ ଜିଲ୍ଲାର ଜଣେ ଉଦ୍ୟମୀ ଯୁବକ ବିନାଶ କୁମାର ମିଶ୍ର କୁମ୍ଫୁ, କରାଟେ ଓ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟ ଏକାଡେମୀ ଜରିଆରେ ପ୍ରଶିକ୍ଷଣ ଦେଇଛନ୍ତି। ମାଗଣାରେ ସେମାନଙ୍କୁ ଶିକ୍ଷା ଦେଇଛନ୍ତି ବିନାଶ। ତେବେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଏବେ ସେମାନଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି।
ପିଲାମାନେ ଆମ ପାଖରେ ରହି ବିଭିନ୍ନ ପ୍ରକାର ଟ୍ରେନିଂସ୍ ନେଉଛନ୍ତି, ଜୁଡ଼ୋ, କରାଟେ, କୁମ୍ଫୁ, ତାପରେ ଯୋଗ ଶିକ୍ଷା ନେଉଛନ୍ତି। ଏସବୁ ଜିନିଷକୁ ମାଧ୍ୟମ କରି ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ଗୋଟିଏ ଜାତୀୟ ସ୍ତରର ଯାହାକୁ କୁହାଯାଏ ସବୁଠାରୁ ବଡ଼ ରିଆଲିଟି ଶୋ, ସେଠାରେ ଯାଇ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଆସିଛନ୍ତି। ଆଉ ଖୁସି ଲାଗୁଛି ଏ ପିଲାମାନଙ୍କୁ ଦେଖି। ଜଜେସ୍ ବି ଖୁସି ଅଛନ୍ତି, ଦର୍ଶକ ବି ଖୁସି ଅଛନ୍ତି।
ଆମେ IGT performance ମୁମ୍ବାଇରେ ଯାଇଥିଲୁ ସୋନି ଚ୍ୟାନେଲରେ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇକି ସେକେଣ୍ଡ ରାଉଣ୍ଡ ପାଇଁ ଆମେ ସିଲେକ୍ସନ୍ ହେଇଛୁ। ତ ଯାହା ବି ଆମେ ଯେତିକି ଦୂର ଯାଇଛୁ, ଆମ ବିନାଶ ସାର୍ଙ୍କ ଦ୍ୱାରା, ତାଙ୍କର ପରିଶ୍ରମ କଷ୍ଟ ଦ୍ୱାରା ହିଁ ଆମେ ଏତିକି ଦୂର ପହଞ୍ଚିଛୁ।